ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ରାତିର ହେଲା ଯାଇଥିଲି ଆମେ ବାଲେଶ୍ୱର। ତ ବାଲେଶ୍ୱର ହେଲା ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ କେତେ ମେଳା ପଡ଼ିଛି ଆଉ ବହୁତ ଗୁଡ଼ାକ ମେଢ଼ ସବୁ ଅଛି। ଆଉ ଏପଟର ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯିଏ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି। ତ ଦେଖିପାରୁଥିବେ, ଏଇ ଯେ ମହୋତ୍ସବ ହେଉଛି, ଏଟା ହେଲା ରେଲୱେ ଷ୍ଟେସନ ଆଗକୁ ହେଉଛି, ଯେଉଁଟା ହେଲା FM college ଆଡ଼କୁ ଯେଉଁଟା ରାସ୍ତା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମେଢ଼ ମଧ୍ୟ ହେଇଛି। ତ ଡିଜାଇନ ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଆମେ ଫେର ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ଲୋକ ଖାଲି ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଜି ହେଲା ବିଶ୍ୱକର୍ମା ପୂଜା, ତେଣୁ ସବୁ ଲୋକ ବହୁତ ଆସିଛନ୍ତି। ତ ଦେଖିପାରୁଥିବେ, ଆମେ ଏଇନା ଭିତରକୁ ଯିବା। ଭିତରେ ମଧ୍ୟ ସେମିତି ଭିଡ଼, ବହୁତ ଭିଡ଼ ଅଛି ଆଉ ପୋଲିସ ମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ, ମଝିରେ ଗୋଟେ କୁଣ୍ଡ ଅଛି। ତ କୁଣ୍ଡରେ ପାଣି ବାହାରୁଛି। ସେଟା ବହୁତ ବଢ଼ିଆ ସୁନ୍ଦର ସିଷ୍ଟମଟେ କରିଛନ୍ତି। ଏଇଟା ପ୍ରତିବର୍ଷ ବିଶ୍ୱକର୍ମା ପୂଜାକୁ ହିଁ ହୋଇଥାଏ। ତ ଦେଖିପାରୁଥିବେ, ବାପା ସେଠି ବସିଛନ୍ତି। ତ ଏପଟେ ମୁଁ ସୁଟ୍ କରିକି ଚାଲିଛି। ତ ସାଙ୍ଗେ ସାଙ୍ଗେ ବାପା ଥିଲେ ବୋଲି ମୁଁ ଭିଡ଼ିଓଟା ସୁଟ୍ କରିବା ବନ୍ଦ କରିଦେଲି। ତ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଠାକୁରଙ୍କର ସବୁ ଫଟୋ ଉଠୁଛନ୍ତି। ଦେଖିପାରୁଥିବେ କେତେ ମୂର୍ତ୍ତି ସବୁ ହେଇଛନ୍ତି। ତ ଏଠି ଦେଖିପାରୁଥିବେ, ଏଇଟା ହେଲା କୃଷ୍ଣ ଯେତେବେଳେ ବସ୍ତ୍ର ହରଣ କରୁଥିଲେ, ସେତେବେଳେ ମାନେ ଚୋରି କରୁଥିଲେ। ଆଉ ଦେଖୁଥିବେ, ଏଇଟା ହେଲା ପୁତନାର ବଧ, ମାନେ ଶ୍ରୀକୃଷ୍ଣ ଯେତେବେଳେ ପିଟୁ ମାରୁଥିଲେ ସେ ରାକ୍ଷସକୁ। ତ ଏଇଟା ହେଲା ଇନ୍ଦ୍ରଙ୍କ ସଭା। ଇନ୍ଦ୍ରଦେବଙ୍କ ତାଙ୍କ ମିଟିଂରେ ସବୁ ବସିଥିଲେ, ସଭାଙ୍କର ବସିଥିଲେ। ତ ଦେଖିପାରୁଥିବେ, ଏଠି ହେଲା ବିଶ୍ୱକର୍ମା ଠାକୁରଙ୍କର ବଡ଼ ମୂର୍ତ୍ତି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଠି ହେଲା ଶ୍ରୀକୃଷ୍ଣ ମାଖନ ଚୋରି କରୁଛନ୍ତି, ସେଇଟା ଦେଖାହେଇଛି। ତ ଦେଖିପାରୁଥିବେ, ତାଙ୍କ ତିନି ଜଣ ସାଙ୍ଗ ଆଉ ସେ ମିଶିକି ମାଖନ ଚୋରି କରୁଛନ୍ତି। ଆଉ ଏଇଟା ଦେଖିପାରୁଥିବେ, କୃଷ୍ଣା ଯମୁନା ନଦୀ ପାର। ତ ଏଇଟା ହେଲା ଯେତେବେଳେ ହେଲା ଶ୍ରୀକୃଷ୍ଣଙ୍କୁ ପାର କରାହେଉଥିଲା ଯମୁନା ନଦୀରେ, ସେଇ ସମୟର ଦୃଶ୍ୟ। ତ ଏଇଟା ଦେଖିପାରୁଥିବେ, ହେଲା କୃଷ୍ଣଙ୍କ ଜନ୍ମ ଯେତେବେଳେ ହେଇଥିଲା। ତ ଦେଖିପାରୁଥିବେ, ସେ ଏପଟେ ତାଙ୍କ ବାପା ଆଉ ମା ଅଛନ୍ତି। ଏଇଟା ଶ୍ରୀକୃଷ୍ଣ ସ୍ୱୟଂ ଆସିଥିଲେ ସେତେବେଳେ। ତ ଏଇଟା ହେଲା ଶ୍ରୀକୃଷ୍ଣ ଅଛନ୍ତି। ତ ଦେଖିପାରୁଥିବେ, ଆମେ ଫେର ଏଠୁ ଦର୍ଶନ କରିକି ଫେର ଚାଲିଲୁ। ତ ଦେଖିପାରୁଥିବେ, ଏଠି ପୋଲିସ ଭାଇ ଜଣେ ବସିଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ରକ ହେଇଛି। ତ ଆମେ ଫେର ଏପଟେ ବାହାରି ଆଇଲୁ। ତ ଏପଟେ ମଧ୍ୟ ଏପଟେ ଗୋଟେ ମେଢ଼ ହେଇଛି, କିନ୍ତୁ ଆମେ ଏପଟେ ଚାଲିଗଲୁ, କାରଣ ଆଗରେ ଆଉ ଗୋଟେ ମେଢ଼ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତ ଦେଖିପାରୁଥିବେ, ଏଠି ଲୋକ ବହୁତ ଭିଡ଼ ଅଛି। ତ ଆଗରେ ଦେଖିପାରୁଥିବେ, ସବୁ ଦୋକାନ ମୁକାନ ଆଉ ଲାଇଟ୍ ବଙ୍କା ସବୁ ଖଞ୍ଚା ହେଇଛି। ଦେଖିପାରୁଥିବେ, ଏଟା ହେଲା ଆମର ବିଶ୍ୱକର୍ମା ପୂଜାର ଏଟା ଗୋଟେ ସେକେଣ୍ଡ ଠାକୁର। ତ ଦେଖିପାରୁଥିବେ, ଆଗରେ ସବୁ ଠାକୁର ବହୁତ ବଡ଼ ବଡ଼ ସୁନ୍ଦର ସୁନ୍ଦର ହେଇଛନ୍ତି। ମୁଁ ଆପଣଙ୍କୁ ଠାକୁର ମଧ୍ୟ ଦର୍ଶନ କରାଇବି। ତ ଦେଖିପାରୁଥିବେ, ବହୁତ ଲୋକ ଏପଟେ। ବେଶୀ ଲୋକ ଆସିନାହାନ୍ତି, କମ୍ ଲୋକ ଅଛନ୍ତି, କାରଣ ସେପଟରେ ଅଛନ୍ତି ସବୁ ବହୁତ ଲୋକ, କାରଣ ସବୁ ସଙ୍ଗୀତ ଗାନ ଚାଲିଛି। ତ ଦେଖିପାରୁଥିବେ କେତେ ଲୋକ ସବୁ ଆସିକି ରହିଛନ୍ତି। ତ ଏପଟେ ଦେଖିପାରୁଥିବେ ଠାକୁରଙ୍କୁ, ଆମେ ଠାକୁରଙ୍କୁ ଟିକେ ବ୍ରାଇଟନେସ୍ କମେଇ ଦେଇକି ଦେଖିପାରୁଥିବେ, ଠାକୁର ଏଠି ଠିଆ ହେଇଛନ୍ତି। ତ ଏପଟରେ ବି ସବୁ ମୂର୍ତ୍ତି ସବୁ ହେଇଛି, ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି। ତ ଏଠି ଦେଖିପାରୁଥିବେ, ଏଠି ହେଲା ଗୋଟେ ଶିବ ପାର୍ବତୀଙ୍କ ତାଙ୍କ ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖିପାରୁଥିବେ, ବହୁତ ମାନେ କ'ଣ ଲେଖା ହେଇଛି ଏଇଟା ପଡ଼ିଆ, ଧର୍ମ ରଖିବା ପାଇଁ ସ୍ୱୟଂ ରାମଚନ୍ଦ୍ର ନର ରୂପେ ଆସିଥିଲେ। ତ ଦେଖିପାରୁଥିବେ, ଏପଟର ମଧ୍ୟ ସେମିତି ହେଇଛି। ତ ଦେଖିପାରୁଥିବେ, ଏଟା ଶ୍ରୀକୃଷ୍ଣ ଯେତେବେଳେ ସେ ଲଢ଼େଇ କରୁଥିଲେ, ସେତେବେଳେକାର ଇଏ ମାନେ ମୂର୍ତ୍ତି। ତ ଦେଖିପାରୁଥିବେ, ଏପଟେ ହେଲା ସଙ୍ଗୀତ ଗାନ ଚାଲିଛି। ତ ସେ ଠାକୁର ଦର୍ଶନ କରିକି ଆମେ ଫେର ଏପଟେ ପଳେଇ ଆଇଲୁ। ତ ସଙ୍ଗୀତ ଗାନ ଚାଲିଛି। ଏଠି କିଛି ସମୟ ବିତେଇ ସାରିଲା ପରେ ଆମେ ଫେର ଚାଲିଲୁ ଯିବା, ଘରକୁ ଯିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଗୀତ ଗାଉଛନ୍ତି ସବୁ ଛୋଟ ଛୋଟ ଛୁଆମାନେ, ମାନେ ବଡ଼ ବଡ଼ ଛୁଆମାନେ, ସେ 25-30 ବର୍ଷର ଛୁଆ ଲୋକମାନେ। ତ ଦେଖିପାରୁଥିବେ, ଏପଟେ ଆମେ ଫେର ଏପଟେ ପଳେଇ ଆଇଲୁ। ତ ଏଠି ଫେର ଆମେ ଠାକୁର ଦର୍ଶନ କରିବା। ତ ଦେଖିପାରୁଥିବେ, ଆମେ ଫେର ଚାଲିଲେ ଏଇ ପେଣ୍ଡାଲକୁ। ତ ଦେଖିପାରୁଥିବେ, ଏଠି ମଧ୍ୟ ଠାକୁରଙ୍କର ବଢ଼ିଆ ମୂର୍ତ୍ତି ହେଇଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ସେ ପାଣିର ବ୍ୟବସ୍ଥା ହେଇଛି, ଯେ କୁଣ୍ଡର ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଆକର୍ଷଣ ମଧ୍ୟ କରୁଛି। ଏଠି ଅପରେସନ ସିନ୍ଦୁର ବିଷୟରେ କିଛି କୁହାହେଇଛି, ଯେଉଁଟାକି ଯେତେବେଳେ ପାକିସ୍ତାନ ମାନେ ଆମକୁ ମାରିଥିଲେ, ସେତେବେଳେ ଆମ ଲୋକ ଯାଇକି କେମିତି ତାଙ୍କୁ ମାରିଥିଲେ, ସେଇଟା ମିସାଇଲ ମିଶନ ସବୁ କରିଥିଲେ, ସେ ସବୁ ଦେଖାଉଛନ୍ତି। ତ ଏଠି ଦେଖିପାରୁଥିବେ, ବିଶ୍ୱକର୍ମା ଠାକୁର ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ମଧ୍ୟ ଧର୍ମପଦ ଅମୂଲା କାହାଣୀ, କୋଣାର୍କ ସୂର୍ଯ୍ୟ ମନ୍ଦିର। ଯେତେବେଳେ ଧର୍ମପଦ 1200 ବଢ଼େଇଙ୍କର ମୁଣ୍ଡ ରଖିବା ପାଇଁ ସେ ରହିଥିଲେ, ସେତେବେଳେ ସେଇଟା ଏକ ଦୃଶ୍ୟ। ତ ଏଠି ଦେଖୁଥିବେ, ଆତ୍ମହତ୍ୟା କେବେ କରିବା ନାହିଁ ସେ କହିଛନ୍ତି। ତ ଏଠି ଦେଖୁଥିବେ, ବାଘ ଭାଲୁ ସବୁ ଆବାଜ ହେଉଛି କେମିତି। ତ ଏଟା ଦେଖିପାରୁଥିବେ, ଆମେ ଏପଟେ ଫେର ଆଉ ଗୋଟେ ପେଣ୍ଡେଲ ଅଛି, ତ ଏଠି ଫେର ପଳେଇ ଆଇଲୁ। ତ ଦେଖିପାରୁଥିବେ, ଏଠି ନନା ଆଙ୍କା ବସିଛନ୍ତି। ତ ଏଠି ମୁଁ ଚନ୍ଦନ ଆଣି ସାରିଲା ପରେ ଫେର ଆମେ ଆସିଲୁ ଠାକୁରଙ୍କ ପାଖକୁ। ତ ଦେଖିପାରୁଥିବେ, ଠାକୁର ଦର୍ଶନ କରିସାରିଲା ପରେ ଏଠି ମଧ୍ୟ ମୂର୍ତ୍ତି କିଛି ହେଇଥିଲା। ତ ଏଠି ମୂର୍ତ୍ତି ଦର୍ଶନ କରିକି ଫେର ଆମେ ଫେର ଚାଲିଲୁ ଘରକୁ ଯିବା ବୋଲି। ତ ଦେଖିପାରୁଥିବେ, ଆଜି ମକା ଖାଇକି ଫେର ଘରକୁ ଚାଲିଲୁ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଜୟ ଜଗନ୍ନାଥ, ରାଧେ ରାଧେ। ଦେଖିପାରୁଥିବେ, ରାତି ବହୁତ ହେଲାଣି। ରାଧେ ରାଧେ।